ଲକଡାଉନ ପାଇଁ ଥାନା ଦ୍ୱାର ଖାଲି, ଘରକୁ ଯାଇ ଅଭିଯୋଗ ଆଣୁଛି କମିସନରେଟ ପୋଲିସ। ସେପଟେ ଲକଡାଉନ ଆରମ୍ଭରୁ କୋଭିଡ ନିୟମ ଭାଙ୍ଗି ଫାଇନ୍ ଗଣିଲେଣି 2527 ଜଣ। ଲୋକଙ୍କ ସୁବିଧା ପାଇଁ କମିସନରେଟ ପୋଲିସ ଆରମ୍ଭ କରିଥିବା ଇ ଆସିଷ୍ଟାଣ୍ଟ ସେବାରେ ପ୍ରତିଦିନ ଆସୁଛି ପ୍ରାୟ 3000 କଲ୍।
କମିସନରେଟ ପୋଲିସର ଡୋରଷ୍ଟେପ ଇଫେକ୍ଟ। ଲକଡାଉନ ସଟଡାଉନ ପାଇଁ ଖାଁ ଖାଁ ଥାନା। ଫୋନ୍ କଲେ ଅଭିଯୋଗକାରୀଙ୍କ ପାଖରେ ପହଞ୍ଚୁଛି କମିସନରେଟ ପୋଲିସ। ଗତ 5 ଦିନରେ ଡୋରଷ୍ଟେପ ଅଭିଯାନରେ 30ରୁ ଅଧିକ ମାମଲା ରୁଜୁ କଲାଣି କମିସନରେଟ ପୋଲିସ। ଅଧିକାଂଶ ଲୋକ ଥାନା ଆଇଆଇସିଙ୍କ ସିୟୁଜି ନମ୍ବରକୁ ଫୋନ୍ କରି ଅଭିଯୋଗ କରୁଛନ୍ତି। ସେପଟେ ଲକଡାଉନ ସମୟରେ ଅଧିକ ପାରିବାରିକ ମାମଲା ବୃଦ୍ଧି ପାଉଥିବା ଆଶଙ୍କା ଥିବାରୁ ମହିଳା ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ସମାଧାନ ଉପରେ ଗୁରୁତ୍ୱ ଦେଇଛି।
ଆମେ କହିଥିଲୁ ଡାଏଲ୍ 100ରେ ଫୋନ୍ କରନ୍ତୁ କିମ୍ବା ଥାନା ଆଇଆଇସିଙ୍କ ସିୟୁଜି ନମ୍ବରରେ ଫୋନ୍ କରନ୍ତୁ କିମ୍ବା ଥାନା ଲ୍ୟାଣ୍ଡଲାଇନ୍ରେ ଫୋନ୍ କରନ୍ତୁ। 20ରୁ ଉର୍ଦ୍ଧ୍ୱ ପାଖାପାଖି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଗଲାଣି। ଯାହା ବି ସମ୍ବଳ ଆମ ପାଖରେ ଅଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିକି କମ୍ପ୍ଲେନ୍ ଆଣିବା ପାଇଁ।
କମିସନରେଟ ପୋଲିସ ତରଫରୁ ସମସ୍ତଙ୍କର ସିୟୁଜି ନମ୍ବର, ତା ସହିତ ପ୍ରତି ଥାନାର ଲ୍ୟାଣ୍ଡଲାଇନ୍ ନମ୍ବର ବି ଲୋକମାନଙ୍କୁ ଦିଆଯାଇଛି। ସେଇଥିରେ ଫୋନ୍ ଆସିଲେ ଆମମାନଙ୍କର ଗୋଟେ ଡେଡିକେଟେଡ୍ ଟିମ୍ ସେଇ ସ୍ପଟ୍କୁ ଯାଇକି ସ୍ପଟ୍ରେ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିବା ସହିତ, ସ୍ପଟ୍ ଭିଜିଟ୍ ସହିତ ଅନ୍ୟ ଯେକୌଣସି ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ କରିବା ସହିତ ସେମାନଙ୍କୁ ଏଫଆଇଆର୍ କପି ବି ଯୋଗାଇ ଦିଆଯାଉଛି।
2 ଦିନର ସଟଡାଉନ ପରେ ସୋମବାରଠାରୁ ପୁଣି ଚେକିଂ କଡ଼ାକଡ଼ି କରିବ କମିସନରେଟ ପୋଲିସ। ଲକଡାଉନ ସମୟରେ ଅଫିସ ଯାଉଥିବା କର୍ମଚାରୀ ଏଣେତେଣେ ଘୁରି ବୁଲିଲେ କାର୍ଯ୍ୟାନୁଷ୍ଠାନ ନେବ। ଗତ 4 ଦିନ ଭିତରେ ଭୁବନେଶ୍ୱରରେ 2527 ଜଣଙ୍କଠାରୁ 2,57,950 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। ଏହାସହ ଅମାନିଆଙ୍କ ଗାଡ଼ି ମଧ୍ୟ ଜବତ କରିଛି।
ଦେଖନ୍ତୁ, ବହୁତ ମାଇନସ୍କୁଲ, ବହୁତ ଅଳ୍ପ ପରସେଣ୍ଟେଜ ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ଅଛି ଭାୟୋଲେସନ୍ କରୁଛନ୍ତି। ତାଙ୍କୁ ଆମେ ପ୍ରଥମ କିଛି ଦିନ ବୁଝେଇବାକୁ ଚେଷ୍ଟା କଲୁ, ଅଟକ କଲୁ, ଫାଇନ୍ କଲୁ। ଆଜି ଆମେ ଏଇ ସଟଡାଉନର ଆଜି ଦିନଠୁ ଆରମ୍ଭ କରିଛୁ ତାଙ୍କର ଗାଡ଼ି ଜବତ କରିକି ଏମ୍ ଭି ଫାଇନ୍ ହଉ, ଲକଡାଉନ ଗାଇଡ଼ଲାଇନ୍ର ଭାୟୋଲେସନ୍ର ଫାଇନ୍ ହଉ, ସବୁ ଫାଇନ୍ ଆମେ ଆଦାୟ କରୁଛୁ। ସୋମବାର ଠାରୁ ଆମେ ଅଧିକ କଟକଣା କରିବୁ।
ଲକଡାଉନ ସମୟରେ କମିସନରେଟ ପୋଲିସ ଆରମ୍ଭ କରିଥିବା ଇ ଆସିଷ୍ଟାନ୍ସ ସେବାର ସୁବିଧା ପାଉଛନ୍ତି ରାଜଧାନୀ ବାସିନ୍ଦା। ପ୍ରତିଦିନ ଡାଏଲ 100 ମାଧ୍ୟମରେ 2500ରୁ 2700 କଲ୍ ଆସୁଛି, ଯେଉଁଥିରେ କିଛି ଅମାନିଆ ବି ରହୁଛନ୍ତି। ତେବେ ଫୋନ୍ କରିଥିବା ବ୍ୟକ୍ତି ନିଜର ସମସ୍ତ ତଥ୍ୟ ଦାଖଲ କରିବା ପରେ ଇ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।